ନମସ୍କାର, କଳିଙ୍ଗ ପୁତ୍ରକୁ ସ୍ୱାଗତ କରୁଛି। ଆଜ୍ଞା, ମୁଁ ଅଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତରେ। ଆଜ୍ଞା, ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ପେଟଛେଲା ପଞ୍ଚାୟତରେ। ମାଆକୁ ହାଣିଲା ପୁଅ। ଘଟଣାଟି ହେଉଛି ଏଇଆ, ପୁଅ ନିଶାସକ୍ତ ଅବସ୍ଥାରେ, ଆଜିର ଯେଉଁ ସମାଜରେ ନିଶା କିଭଳି ଭାବରେ ପିଲାଙ୍କୁ ବିଗାଡ଼ୁଛି, କେମିତି ସଂସାର ଭାଙ୍ଗୁଛି, ଆଜି ଏକ ଜ୍ୱଳନ୍ତ ଉଦାହରଣ ଦେଖେଇବୁ। ମାଆଙ୍କୁ ଜୀବନରୁ ମାରିଦେବାକୁ କେମିତି ଉଦ୍ୟମ କରାଯାଇଛି। ଆଜି ଜଣେ ପୁଅ ନିଜ ମାଆକୁ ବି ମାରିବାକୁ ପଛେଇ ନାହିଁ। ଏହାର ମୂଳ କାରଣ ହେଉଛି ନିଶା। ସରକାର ସବୁବେଳେ ନିଶାମୁକ୍ତ ଅଭିଯାନ କରୁଛନ୍ତି, ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ କେବେ ହେବ ସେ ନିଶାମୁକ୍ତ ଓଡ଼ିଶା? କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଗୋଟେ ପିଲା ନିଶା ଖାଇ ନିଜ ମାଆକୁ କିଭଳି ଭାବରେ, ସେ ଘର ମୁଁ ଦେଖେଇବି ଯେ ନିଶା ପିଇ ଜଣେ ପିଲା କେମିତି ତା ମାଆକୁ ଏଇ ଘର ଭିତରେ ହାଣିବାକୁ ପ୍ରୟାସ କରିଛି। ଏଇ ସେଇ ଘର ଆଜ୍ଞା, ଏଇ ସେଇ ଘର ଯୋଉଠି ସେ ପିଲା ନିଶାସକ୍ତ ଅବସ୍ଥାରେ ନିଜ ମାକୁ ମାରି ରକ୍ତାକ୍ତ କରିଦେଇଛି। ଆଜ୍ଞା, ସେ ମା ଆଜି ମୃତ୍ୟୁ ମୁଖରେ ଲଢେଇ କରୁଛି। ବଡ ଦୁଃଖଦ ଘଟଣା। ଆଜି ସମାଜରେ ଯୋଉଠି ମା ବାପା ଗୁରୁ ଭଗବାନ ଈଶ୍ୱର ତୁଲ୍ୟ, ଆଜି ସେଇ ମା ବାପାଙ୍କୁ ହାଣିବାକୁ ପଛେଇ ନାହିଁ ସେ ନରସଂହାରକାରୀ। ଏଭଳି ପୁଅ ସମାଜରେ, ଏଇଟା ତ ବାସ୍ତବରେ ପୁଅର ଦୋଷ ଦବୁ ନା ନିଶାର ଦୋଷ ଦବୁ, ବଡ ପ୍ରଶ୍ନ ଉଠୁଛି। ଗୋଟେ ପିଲା ନିଶା ଖାଇଲା ପରେ କିଭଳି ଅବସ୍ଥା କରୁଛି ନିଜ ସଂସାର, ନିଜ ମାର ଜୀବନ ନେବାକୁ ପଛଉ ନାହିଁ। ଘଟଣା କଣ ହେଇଛି ଆମେ ପରିବାର ବର୍ଗଙ୍କ ସହିତ ଆଲୋଚନା କରିବୁ ଯେ ବାସ୍ତବିକ ଘଟଣା ପଛରେ କାହାଣୀ କଣ ରହିଛି, କାହିଁକି ପିଲା ଏଭଳି କଲା, କାହିଁକି ହାଣିବା ପାଇଁ ଗଲା। ଏଇ ସେଇ ଘର ଆଜ୍ଞା ଦେଖୁଛନ୍ତି, ଏଇ ଘର ଭିତରେ କୁରାଢିରେ ମାକୁ ହାଣି ରକ୍ତାକ୍ତ କରିଛି ପୁଅ। ଏଇ ଘର ଦେଖୁଛନ୍ତି, ଏବେ ବି ବ୍ଲଡ ପଡିଛି। ଆପଣ ସିଧାସଳଖ ପ୍ରତିକ୍ରିୟା ନେବୁ ଭାଇ ଯେ କଣ ଆକ୍ଚୁଆଲି ଗୋଟେ ପୁଅ ମାକୁ କାହିଁକି ହାଣିବାକୁ ଗଲା?
ଭାଇ, ଏଇଟା ତ କହିବାକୁ ଗଲେ ସେ ଆମର ଭାଇଟା, ଏଇଟା ହଉଛି ମୋ ମାମୁଁ ଘର। ମୋ ଘର ହଉଛି 12 ନମ୍ବର, ଏଇଟା ଲୁଣି ମାଠିଆର ଘଟଣା। ସେ ଭାଇଟି ସେ ଛୋଟବେଳୁ ବହୁତ ବଦମାସି। ସେ ଗଞ୍ଜେଇ ମଦ ଏମିତି ଖାଆନ୍ତି। ମାମୁଁ ମାଇକୁ ସେ ଥରକର କଥା ନୁହଁ, ସେ 5-6 ଥର ଏମିତି ବି ସେ ମାରଧର କରିଛନ୍ତି। ଆଗରୁ ବହୁତ ଥର ଗାଁରୁ ବି ତଡ଼ା ଖାଇଥିଲା। ତା ସ୍ତ୍ରୀକୁ ବି ସେ 12-13 ବର୍ଷ ହେଲାଣି ତାଙ୍କୁ ବାଡ଼େଇକି ବାହାର କରିଦେଇଛି। ସେ କୁନି ଛୋଟ ଝିଅ ପିଲାଟି ଏବେ ଆସିକି 12-13 ବର୍ଷ ହେଲାଣି ଆସିକି ପଢୁଛି ସିଏ। ସେ ମୋତେ ବହୁତ ଏତେ ଦୁଃଖ ଲାଗୁଛି, ସେ ତା ନିଜ ବାପା ମାଆଙ୍କୁ ସେ ହାଣିକି ପୁରା ଦରମରା କରିଦେଇଛି। ସେ ଏବେ କଟକ ମେଡିକାଲରେ। ସେ କୁନି ଝିଅଟି ଏବେ ଯୋଉ କାହା ପାଖରେ ଚଳିବ, କେମିତି ଚଳିବ, ସେଇଟା ଆମକୁ ବହୁତ କଷ୍ଟ ଲାଗୁଛି ଆଜ୍ଞା। ସେ ପିଲାଟି ସେ ତା ବାପା କେବେ ତାଙ୍କୁ ଦେଖିନି, ସେ ବୁଢ଼ା ବୁଢ଼ୀ ହିଁ ତାଙ୍କୁ ଦେଖୁଥିଲେ। କିନ୍ତୁ ଏବେ ସେ ଝିଅ ଏବେ ପର୍ଯ୍ୟନ୍ତ ବି ସେ ଏତେ କନ୍ଦା କଟା କରୁଛି। ସବୁବେଳେ ଗୋଟେ ପଦେ କଥା କହିଲେ ସେ କାନ୍ଦୁଛି ଯେ ମୁଁ କେମିତି ଚଳିବି, କାହା ପାଖରେ ରହିବି, ମୋ ଠାକୁମା ମୋ ଠାକୁ ବାପା ସେ ଦି ଜଣ ଯାକ ସେ ତ ମରିବା ଅବସ୍ଥାରେ, ମାନେ କିଛି ଏବେ ପର୍ଯ୍ୟନ୍ତ ସେ କଥା କହିପାରୁନାହାନ୍ତି।
ତାହେଲେ ସେ ପିଲାର ବୟସ କେତେ ହବ? ଯେ ପିଲା ମାକୁ ଏଭଳି ଅବସ୍ଥା କଲା, ତା ବୟସ କେତେ ହବ?
ସେ ଯୋଉ ପିଲାଟା ଏବେ ତା ବୟସ ବୋଧେ ପ୍ରାୟ 32, 33 ଏଭଳିଆ ବୟସ ହବ।
ସେ ବିବାହ କରିଛନ୍ତି?
ହଁ, ବିବାହ କରିଛନ୍ତି। ତାଙ୍କର ଝିଅ ଗୁଡେ ଅଛି 12-13 ବର୍ଷ।
ପରିବାର ଯୋଉ କଥା କହୁଛନ୍ତି, ନିଶାସକ୍ତ ଅବସ୍ଥାରେ ସବୁବେଳେ ରହୁଛନ୍ତି, ପରିବାରକୁ କେମିତି କଣ ଚଳାଉଛନ୍ତି?
ପରିବାର ସେ ଆଜ୍ଞା ଚଳାଏନି। ସେ ମୋ ମାମୁଁ ମାଇଁ ସେ ଆମର ଏଠି ଏ ଗାଁରେ ମାନେ ଦୋକାନ, ଛୋଟିଆ ଦୋକାନଟି କରିଛନ୍ତି। ସେଠି ସେ ଦୋକାନରେ ଯାହା ଗଣ୍ଡାଏ ସେ ବିକ୍ରି କରନ୍ତି, ସେଇଥିରେ ସେମାନେ ଚଳନ୍ତି। ଓଲିଟି ସେଇଠୁ ଆସିକି ସେ ଆଙ୍କ ପାଖରୁ ପଇସା ନେଇଯାଏ। ନେଇକି ଯଦି ବି ନ ଦିଅନ୍ତି, ସେ ତାଙ୍କୁ ମାରଧର କରେ। ମାରଧର କରିବାର କାରଣଟା ହଉଛି ସେଇଟା, ସେ କିଛି କାମ ଦାମ କରେନି। ସେ ଯୁଆଡ଼େ ଏମିତି ବୁଲାବୁଲି କରିକି ଯିବ, ପୁଣି ଆସିବ ଘରକୁ। ମାମୁଁ ମାଇକୁ ଯଦି ନ ପାଇଲା, ସେ ଯିବ ଦୋକାନକୁ, ତାଙ୍କୁ ବାଡ଼େଇ ବାଡ଼େଇକି ନେଇକି ଆସିବ, ପଇସା ଜବରଦସ୍ତ ନେଇକି ପଳେଇବ। ତାଙ୍କୁ କେବେ ସେ ଦିଏନି। ତା ନିଜେ ଝିଅ ବି ସେ କଥା କହିପାରିବ।
ତେଣୁ ନିଜେ ଆପଣ ପ୍ରତିକ୍ରିୟାରେ ଶୁଣୁଥିଲେ ନିଶା କେମିତି ସଂସାର ଉଜୁଡୁଛି। ଆଜି ଗୋଟେ ସଂସାର ମୃତ୍ୟୁ ମୁଖରେ ଖେଳୁଛି। ବର୍ତ୍ତମାନ ଡକ୍ଟରଙ୍କ କହିବା କଥା କଣ, ତାଙ୍କ ପୋଜିସନ କଣ ଅଛି?
ଡକ୍ଟର ଏବେ ସାନ ଭାଇ ସେଠି ଅଛି। ସେ ଡକ୍ଟର କହିବା କଥା, ମାମୁଁର ଏବେ ଏଇ ପଞ୍ଜରା ହାଡ଼, ତାଙ୍କୁ ଯେତେବେଳେ ଟାଙ୍ଗିଆରେ ସେ ମାରିଛି, ସେ ହାଡ଼ ଦିଟା ତାର ଭାଙ୍ଗି ଯାଇଛି। ଆଉ ମାଇଁ ତ ମରିବେ କି ବଞ୍ଚିବେ, ତାର ଅବସ୍ଥା ବହୁତ ସିରିୟସ।
ତାଙ୍କର କୋଉଠି ମାଡ଼ ହେଇଛି?
ତାଙ୍କୁ ହାଣିଛନ୍ତି ଏଇ ମୁହଁରେ, କାନ ପାଖରୁ ସେ ପୁରା ଛାତି ପର୍ଯ୍ୟନ୍ତ ସେ ଲାଗିଛି। ଅବଶ୍ୟ ସେ ତ ତିନିଟା ଅସ୍ତ୍ର ଥିଲା ତାଙ୍କ ପାଖରେ। ଟାଙ୍ଗିଆ ସେ ପାଖରେ ଥିଲା, ପୁଣି ତା ପାଖରେ ରଖିଥିଲା ଦିଟା ଭୁଜାଲି। ସେ ଭୁଜାଲିରେ ମାରିଛି କି ଟାଙ୍ଗିଆରେ ମାରିଛି, କିନ୍ତୁ ଦି ଜାଗାରେ ମାଇର ସେ ବହୁତ ସିରିୟସ ଅଛି। ମାମୁଁ ଯାଉ ଏବେ ଟିକେ କଥା କହିପାରୁଛି, କିନ୍ତୁ ତାଙ୍କ ଛାତିଟା ସେ ହାଡ଼ ଦିଟା ଭାଙ୍ଗି ଯାଇଛି।
ପ୍ରତିକ୍ରିୟାରେ ଶୁଣୁଥିଲେ, ଏଭଳି ମାରଣାତ୍ମକ ଆକ୍ରମଣ କରିଛନ୍ତି, ମାନେ ଜୀବନ ଯିବା ଅବସ୍ଥାରେ ତାଙ୍କର। ତେଣୁ ପ୍ରତିକ୍ରିୟାରେ ଶୁଣୁଥିଲେ, ତାଙ୍କ ବାପା ଯିଏ ସେ ବର୍ତ୍ତମାନ ଟିକେ କଥା କହିପାରୁଛନ୍ତି ଏବଂ ମା ମୃତ୍ୟୁ ମୁଖରୁ ଫେରିବେ କି କଣ ଅବସ୍ଥା ତାଙ୍କର ଏପର୍ଯ୍ୟନ୍ତ କହି ହଉନାହିଁ। ତେଣୁ ସିଧାସଳଖ ତାଙ୍କ ପରିବାର ଦୃଶ୍ୟ ଦେଖିଲେ, ଗୋଟେ ଛୋଟ ପିଲାଟି, ପରିବାର କହିଲେ ସିଏ ସଂସାର କେବେ ଚଳଉନାହାନ୍ତି, ତାଙ୍କ ବାପା ମା ଚଳଉଥିଲେ। କିନ୍ତୁ ଆଜିର ପରିସ୍ଥିତି ଦେଖିଲେ ଭାରି ଦୁଃଖ ଲାଗୁଛି। ତାଙ୍କର ଗୋଟେ ଛୋଟ ପିଲାଟେ ଅଛି, ଆମେ ଦେଖେଇ ପାରୁନୁ। ଆଉ ଜଣେ ମା ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେଉ। ସେଦିନ ଆପଣ କୋଉଠି ଥିଲେ ଯେତେବେଳେ ସେ ହାଣିଲା? ଆପଣ ତାଙ୍କର କଣ ହେବେ?
ମୁଁ ତାଙ୍କର ଯୋଉ ସାନ ଭାଇର ବୋଉ।
ଆଚ୍ଛା, କଣ ଘଟିଲା ସେଦିନ ଆପଣ ଦେଖିଛନ୍ତି?
ସେଦିନ ସାର୍, ମୋ ଶାଶୁ ହରିକା ଯାଇଥିଲେ ଖୁଡି ଶାଶୁ ହରିକା ଘରକୁ। ତାଙ୍କର ସେଇଠୁ ଆସିଲେ, ଆସିନାହାନ୍ତି, ସେ ଯାଇକି ସେଇଠୁ ଧକ୍କା ମାରି ମାରି ନେଇ ଆସିଲେ। ନେଇ ଆସିଲେ ତ ଘର ଭିତରକୁ ତାଙ୍କୁ ପୁରେଇଲେ। ତାପରେ ଏଇ ସାଇଡ ଘରରେ ଥିଲା ଟାଙ୍ଗିଆ, ଟାଙ୍ଗିଆ ଧରିଲେ ତ ଏମିତି ବାର ବାର ମାଡ଼ ଗୋଡ଼ କରନ୍ତି ପ୍ରତ୍ୟେକ ଦିନ। ତାପରେ ମୁଁ କହୁଛି ସେଇଭଳିଆ ଚାଲିଥିବ ନା କଣ ମାଡ଼ ପିଟା। ତାପରେ ଟାଙ୍ଗିଆ ଯେତେବେଳେ ଦେହରେ ପକଉଛନ୍ତି ନା, ଶବ୍ଦ ଆସୁଛି, ମୁଁ ବୋଧେ ମାରୁଛନ୍ତି ନା କଣ। ତାପରେ ଆମ ଝିଆରୀ ଚିଲଉଛନ୍ତି, "ମାରିନି ବାପା, ମାରିନି ବାପା, ଛାଡ଼ିଦେ, ଛାଡ଼ିଦେ।" ତାପରେ ମୁଁ କହୁଛି ଦେଖେ, ମୁଁ ସେଇଠି ଯାଇକି ଦେଖି ଆସେ। ତାପରେ ଦେଖୁଛି ସାର୍, କିନ୍ତୁ ମୁଁ କିଛି କରିପାରୁନି, କାହିଁକି ନା ମୋ ଉପରେ ବହୁତ ଥର ଏମିତି କରିଛନ୍ତି। ତାପରେ ମୁଁ କହୁଛି ହଉ ଠିକ ଅଛି। ମୋ ଶାଶୁ ଆସିଲେ, ଶାଶୁକୁ ଖୁଡି ଶାଶୁ ଗାଁର, ସେ ତାଙ୍କୁ କହିଲି, ଗଲ ଶାଶୁ ଡାକିଦବ, ଆମ ବଡ ବାପା ଘରର ଲୋକ ଗୁଡା, ତାଙ୍କର ପୁରୁଷ ଲୋକ ବହୁତ ଅଛନ୍ତି, ଡାକିଦିଏ। ତାଙ୍କର ସେଇ ଆସିଲେ ଡାକିକି ଯେତେବେଳେ, ତାପରେ ଶ୍ୱଶୁର ଟିକେ ଦେଢ଼ ଶ୍ୱଶୁର ବାହାରକୁ ପଳେଇ ଆସିଲେ। ଯେତେବେଳେ ମୁଁ ଫାଙ୍କା ପାଇଲି, ମୁଁ କହୁଛି ଯାଇ ଟିକେ କଣ ବୁଢା ବୁଢୀର ଅବସ୍ଥା କରିଛନ୍ତି ମୁଁ ଦେଖି ଆସେ। ତାପରେ ସାର୍ ଆସିକି ଦେଖୁଛି ବୁଢୀକୁ ପୁରା ଟାଙ୍ଗିଆରେ ହାଣିକି ତଳେ ପକେଇଛି ଆଉ ବୁଢାକୁ ପୁରା ଖଟରେ ପକେଇ ଦେଇଛନ୍ତି। ତାପରେ ମୁଁ ଦେଖିଲି, ମୁଁ କିଛି ଫଟୋ ବି ଉଠେଇ ପାରିଲିନି ସାର୍, ପୁଣି ଡରରେ ପଳେଇ ଗଲି। ସେ ଚାକୁ ଧରିଛନ୍ତି ନା ଅଣ୍ଟାରେ। ତାପରେ ବହୁତ ଥର ମତେ ବି କହିବେ ମାରିଦେବି, ମାରିଦେବି, ତୁ ଯେବେ ଏମିତି କାହାକୁ ଜଣେଇବୁ ନା ଡାକିବୁ, ମୁଁ ତତେ ଆଗ ମାରିବି। ସେଇଥିପାଇଁ ମୁଁ ଗାଁ ଲୋକଙ୍କୁ ଡାକି ପାରିନି। ତାପରେ ମୁଁ ଜଣକୁ ପଠେଇ ଦେଇଛି ଡାକିବା ପାଇଁ। ତା ଭିତରେ ମୁଁ ବୁଢୀକୁ ଦେଖିନେଲି, ପୁଣି ପଳେଇ ଗଲି ସାଇଡକୁ। ତାପରେ ସେଇଠୁ ଗାଁ ଲୋକ ଆସିଲେ, ସେତେବେଳେ ଦେଢ଼ ଶ୍ୱଶୁର ବାହାରକୁ ପଳେଇ ଯାଇଛନ୍ତି। ଗାଁ ଲୋକ ଆସିକି ତାଙ୍କୁ ଧରି ଧୁରା କଲେ, ଚାକୁ ସେ ଗାଁ ଲୋକ ଉପରେ ବି ପକେଇ ଦେଇଛନ୍ତି।
ପ୍ରତିକ୍ରିୟାରେ ଶୁଣୁଥିଲେ ଯେ କିଭଳି ଭାବରେ ଗୋଟେ 32 ବର୍ଷୀୟ ଯୁବକ, ବିବାହିତ ପୁରୁଷ ଆଜି ନିଜ ମା ବାପାକୁ ମାରିବାକୁ ପଛେଇ ନାହିଁ। ଆଜ୍ଞା, ଦୋଷ କାହାକୁ ଦେବି? ସରକାରକୁ ଦେବି ନା ମଦକୁ ଦେବି ନା ସେ ପିଲାକୁ ଦେବି? ବାସ୍ତବରେ ମଦ ଗଞ୍ଜେଇ ଏମିତି ଅବସ୍ଥା କଲାଣି ସମାଜର, ସେ ବ୍ୟକ୍ତି ଯେକୌଣସି ଲୋକ ହେଇଥାଉ ନା କାହିଁକି, ନିଜର ହିତାହିତ ଜ୍ଞାନ ଭୁଲି ଯାଉଛି। କିନ୍ତୁ ଆଜି ସେ ପୁଅକୁ ଯଦି ଆମେ ଦୋଷ ଦେବା ଯେ ଯୋଉ ପୁଅ ଆଜି ମା ବାପାକୁ ହାଣିଲା, ଏଭଳିଆ ପିଲା ଜନ୍ମ ଦେବାଠୁ ନ ଦେବା ହିଁ ଭଲ। ବାସ୍ତବରେ ସମାଜରେ ଏଭଳିଆ କଳଙ୍କିତ ଅଧ୍ୟାୟ ଘଟୁଛି, ତା ପଛରେ କୋଉଠି ନା କୋଉଠି ଗୋଟେ ଗୋଟେ କାରଣ ଲୁଚି ରହୁଛି ଏବଂ ଏ କାରଣ ପଛର ରହସ୍ୟ ହେଉଛି ମଦ ଗଞ୍ଜେଇ। ସରକାର ସବୁବେଳେ ନିଶାମୁକ୍ତ ଅଭିଯାନର କଥା କହୁଛନ୍ତି, ମଦ ଦୋକାନ ବନ୍ଦ କରିବା କଥା କହୁଛନ୍ତି, କିନ୍ତୁ ବାରମ୍ବାର ସେଇ ଜିନିଷ କରୁଛନ୍ତି। ସମାଜକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିପାରୁନାହାନ୍ତି ସରକାର। ଏହା ପଛରେ କାରଣ କ'ଣ ରହିଛି? ସରକାରଙ୍କୁ ଟ୍ୟାକ୍ସ ଦରକାର ନା ସାଧାରଣ ଲୋକ କେମିତି ଶାନ୍ତିରେ ରହିବେ? ଆଜ୍ଞା, ପ୍ରଶ୍ନ ଏଠି ବି ଉଠେ ଯେ ଯଦି ବିଷ ବଜାରରେ ବିକ୍ରି ହଉଛି, କ'ଣ ତୁମେ ବିଷ କିଣିକି ପିଇବ କି? ବାସ୍ତବିକ କଥା। କିନ୍ତୁ ବର୍ତ୍ତମାନ ସମାଜର ଅବସ୍ଥା ଏଇଆ, ଜଣେ ମଦ ପିଉଛି, ଗଞ୍ଜେଇ ଖାଉଛି, ନିଜ ବାପା ମା ଯିଏ ଦେବତୁଲ୍ୟ ତାଙ୍କୁ ଆଜି ମାରିବାକୁ ପଛଉ ନାହିଁ ଇଏ କୁଳାଙ୍ଗର ସବୁ। ସମାଜର ଅବସ୍ଥା କ'ଣ ହେଲାଣି? ତେଣୁକରି ସମାଜରେ ଗୋଟିଏ ବାର୍ତ୍ତା, ଆମେ ଆଜି ଏଇ ନ୍ୟୁଜଟି କରିବାର କାରଣ ଯେ ସମାଜରେ କିଭଳି ଭାବରେ ପିଲାମାନେ ଛୋଟବେଳୁ ନିଶାସକ୍ତ ଅବସ୍ଥାକୁ ଯାଉଛନ୍ତି ଏବଂ ବାପା ମା ଜାଣିପାରୁନାହାନ୍ତି। ନିଶ୍ଚିତ ଭାବରେ ସମସ୍ତ ବାପା ମାଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ନିଜ ପିଲାମାନଙ୍କୁ ଜଗନ୍ତୁ, କେମିତି ଏ ନିଶାରୁ ଦୂରେଇ ରହିବେ ଏଥିପ୍ରତି ସଚେତନ ରୁହନ୍ତୁ।
ଯେ ଦାସ ମୁର୍ମୁ, ଗାଁ ନାଁ ହେଉଛି 12 ନମ୍ବର।
ଘଟଣା ଘଟିଲା, ଏ ବିଷୟରେ କଣ ଜାଣିଛନ୍ତି କଣ?
ଆଜ୍ଞା, ଏଇ ଘଟଣାଟା ଯେଉଁ ଘଟିଲା, ଏ ଘଟଣା ଆଉ କୋଉଠିକାର ଦୂରର ନୁହଁ। ଯେହେତୁ ସେ ହେଉଛନ୍ତି ନିଜେ ମୋର ମାମୁଁ, ମୁଁ ତାର ଭଣଜା। ଘଟଣାଟା ଆକ୍ଚୁଆଲି ମୁଁ ବର୍ତ୍ତମାନ ଗୋଟେ ଦୋଷାରୋପ କରିବି କେବଳ ନିଶା। ନିଶା ଭଳି ଏଭଳିଆ ଜିନିଷ ଆପଣ ଆଜି ଏଇଠି ଆପଣ ଜାଣିପାରୁଥିବେ ନିଶା କ'ଣ ନ କଲା। ମାନେ ନିଜ ବାପା ମାଆଙ୍କୁ ଯିଏ ନିଶାମୁକ୍ତ ଅବସ୍ଥାରେ ତାଙ୍କୁ ହାଣିକି ଟିକ୍ ଟିକ୍ କରିପାରୁଛି, ତାହେଲେ ଏଠି ନିଶା କ'ଣ ନ କରିପାରୁଛି? ସରକାର କିନ୍ତୁ ଡିମ୍ବୁରା ପିଟୁଛନ୍ତି ଯେ ନିଶାମୁକ୍ତ ଅଞ୍ଚଳ କରିଦେବ, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଏଠି ଦେଖିଥିବେ ପ୍ରମାଣ, ସୁଦର ପ୍ରମାଣ ପାଉଥିବେ ନିଶା କ'ଣ ନ କରିପାରୁଛନ୍ତି। ତେଣୁକରି ନିଶା ପାଇଁ ଦାୟୀ ରହିବ କେବଳ ସରକାର। ଦେଖନ୍ତୁ, ବର୍ତ୍ତମାନ ମୋ ମାମୁଁର ଅବସ୍ଥା ଟିକେ ଶୋଚନୀୟ ଅବସ୍ଥା। ମୁଁ ଜଷ୍ଟ ବର୍ତ୍ତମାନ ମେଡ଼ିକାଲକୁ ଫୋନ୍ କରିଥିଲି, ସେଠୁ ଷ୍ଟେଟମେଣ୍ଟ ଆଣିଲି। ମାମୁଁ ଯେ ବର୍ତ୍ତମାନ ଟିକେ ଟିକେ ଆରାମ ଅଛନ୍ତି, କଥା କହିବେନି, କିନ୍ତୁ ମାଇଙ୍କ ଅବସ୍ଥା ପୁରା ସିରିୟସ୍। ଦୁଃଖର ବିଷୟ ଲାଗୁଛି, ଏ ନିଶା ହେଉଛି ତାର ମୂଳ କାରଣ। କାରଣ ଏ ନିଶା ଦ୍ୱାରା ଏତେ ସବୁ ଘଟଣା ଘଟିଯାଉଛି। ଏ ଆପଣ କହିବାକୁ ଗଲେ ଇଏ 32 ବର୍ଷର ପିଲା, ଏ 32 ବର୍ଷର ପିଲା ଏତେ ବଡ଼ ଦୁର୍ଦାନ୍ତ କାଣ୍ଡ କରିପାରୁଛି, ମାନେ କେବଳ ନିଶା, ମଦ, ଗଞ୍ଜେଇଠୁ ଆରମ୍ଭ କରି ସବୁ ସେଇ ପିଲାଟି ସେବନ କରେ। ଦୁଃଖର ବିଷୟ ଲାଗୁଛି, ଆମ ଏ ସାହି ପଡ଼ିଶାରେ ସବୁଆଡ଼େ ସବୁ ଗଳି କନ୍ଦିରେ ଆପଣ ନିଶା, ମଦ ପାଇବେ, ଗଞ୍ଜେଇ ପାଇବେ, ଅଫିମ ପାଇବେ, ସବୁ ଆରି ଭିତରେ ସବୁ ବିକ୍ରି ଚାଲିଛି। ସରକାରଙ୍କୁ ମୁଁ ଦାୟୀ କରିବି, ବିଶେଷ କରି ମୋର ସରକାରଙ୍କ ଉପରେ ଅନୁରୋଧ, ଆପଣ ଏହାକୁ ଟିକେ ଗୁରୁତ୍ୱ ଦିଅନ୍ତୁ। କାହିଁକିନା ନିଶା ଯେହେତୁ ଯେତେବେଳେ ଜନ୍ମ କଲା ପୁଅକୁ, ସେ ବାପା ମାଆଙ୍କୁ ଯେତେବେଳେ ସେ ଚିହ୍ନି ପାରୁନି, ବାପା ମାଆଙ୍କୁ ସେ ମାନେ ତାର ନିଶା ଅବସ୍ଥାରେ ଜ୍ଞାତ ହରେଇକି ଏସବୁ କାଣ୍ଡ କରୁଛନ୍ତି, ତା ପାଇଁ ସରକାର ଟିକେ ସଚେତନ ହୁଅନ୍ତୁ। ଦୁଃଖର ବିଷୟ, ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ହେ ଭଗବାନ, ମୋ ମାମୁଁ ମାଇଁକୁ ଭଲ କରିଦିଅନ୍ତୁ।